ନୟନମଣି, କିଭଳି ରହିଛି ସେଠାକାର ଚିତ୍ର? ଲୋକଙ୍କ ମନରେ କ'ଣ ରହିଛି? ଛନକା ପଶିଲାଣି କି ବାତ୍ୟାକୁ ନେଇକି? କିଭଳି ରହିଛି ସେଠାକାର ଚିତ୍ର?
ଦେଖନ୍ତୁ, ଯେତେବେଳେ ବାତ୍ୟା ଆସେ ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳ ଯେ ମହାକାଳପଡ଼ା ରହିଛି, ବଙ୍ଗୋପସାଗରର ଉପକୂଳ ହେଇଥିବାରୁ ବାତ୍ୟା ଆସିଲେ ସିଧାସଳଖ ମହାକାଳପଡାରେ ମାଡ଼ କରିଥାଏ। ବିଗତ ଦିନରେ 1999 ମସିହା ସାଇକ୍ଲୋନ କୁହନ୍ତୁ, ତା ପରବର୍ତ୍ତୀ ହୁଡହୁଡ କୁହନ୍ତୁ, ଯେଉଁ ସବୁ ବାତ୍ୟା ଆସିଛି ସାଧାରଣତଃ ଏଇ ମହାକାଳପଡାର ଉପକୂଳବର୍ତ୍ତୀରେ ପ୍ରଥମେ ଟଚ୍ କରିଛି, ଯାହା ଫଳରେ ମହାକାଳପଡାରେ ସାଧାରଣତଃ ବିଶେଷ କରି ମତ୍ସ୍ୟଜୀବୀ ମାନେ ବସବାସ କରିଥାନ୍ତି। ସେଇ ମତ୍ସ୍ୟଜୀବୀ ମାନେ ବିଗତ ଦିନରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଇ ସବୁ ଅସୁବିଧା କିପରି ସେମାନେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଗତକାଲିଠାରୁ ସେମାନେ ଯେଉଁ ଯାଇଥିଲେ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ, ସେମାନେ ନିଜ ନିଜର ବୋଟ ସହିତ ମାଛ ମରା ଛାଡ଼ି ନିଜ ନିଜର ବୋଟ ସହିତ ଆସି ଉପକୂଳରେ ପହଞ୍ଚିଛନ୍ତି ଏବଂ ନିଜେ ନିଜେ କିପରି ସେମାନଙ୍କର ଧନ ସମ୍ପତ୍ତି ସୁରକ୍ଷିତ ରହିବ, ନିଜର ମୂଲ୍ୟବାନ ଜୀବନ କିପରି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତେ କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଲାଗି ରହିଛନ୍ତି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇ ବିଭିନ୍ନ ଯୋଉ ଜେଟି ରହିଛି, ଜେଟିରେ ଏଇ ମତ୍ସ୍ୟଜୀବୀ ମାନଙ୍କୁ ସଚେତନ କରାଇଛନ୍ତି ଏବଂ ସ୍ୱତନ୍ତ୍ର ଏକ ହ୍ୱାଟ୍ସଆପ୍ ଗ୍ରୁପ ଖୋଲି ଯେଉଁ ବୋଟ ମାଲିକମାନଙ୍କ ନମ୍ବର ମାଧ୍ୟମରେ ସଚେତନ କରାଉଛନ୍ତି, ଯେପରି ସେମାନଙ୍କର ଯୋଉ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କିପରି କୂଳକୁ ଆସିବେ। ଅନ୍ୟପଟରେ ଦେଖିବାକୁ ଗଲେ ଯେପରି ପାଗ ଦିଶୁଛି, କୌଣସି ପ୍ରକାର ବାରି ହେଉନି ଯେ ଏହି ବାତ୍ୟା ଆସିବ, କିନ୍ତୁ ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶ ରହିଛି, ଏହି ଯୋଉ ବାତ୍ୟା ଆସୁଛି ଦାନା, ତାହା ଅତି ଭୟଙ୍କର ହେବ। ସେଇଥିପାଇଁ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି କିପରି ଏହି ବାତ୍ୟାକୁ ମୁକାବିଲା କରିବେ, କିପରି ଧନ ଜୀବନ ନଷ୍ଟ ନ ହେବ। ଯେମିତି ବିଗତ ଦିନରେ ପୂର୍ବ ସରକାର ଯେ ନବୀନ ସରକାର ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଜିରୋ କାଜୁଆଲିଟି, ଏବେ ବି ମଧ୍ୟ ଏବେକାର ସରକାର ଯେ ମୋହନ ସରକାର, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ କାଜୁଆଲିଟି ଯେମିତି ଆସିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତେ ଏବେ ପ୍ରସ୍ତୁତ ହୋଇ ରହିଛନ୍ତି।
ନିଶ୍ଚିତ ଭାବେ ସମସ୍ତଙ୍କୁ ସତର୍କତା ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।